ଦେଶ ତାମିଲନାଡୁ ରାଜନୀତିରେ ଟ୍ୱିଷ୍ଟ। ବିଜୟଙ୍କ ସରକାର ଗଠନର ରାସ୍ତା ସଫା କରିଦେଲା ଡିଏମ୍ଡିକେ। ଷ୍ଟାଲିନ କହିଲେ, ଟିଭିକେ ସ୍କୁଲରେ ବ୍ରେକଫାଷ୍ଟ ଯୋଜନା ଆରମ୍ଭ କରିବ ବେଲି କହିଥିଲା। ସେହିପରି ମହିଳାଙ୍କୁ ମାସିକ 2500 ଟଙ୍କା ଦେବେ ବେଲି ବିଜୟ କହିଥିଲେ। ଏହିସବୁ ପ୍ରତିଶ୍ରୁତି ରକ୍ଷା କରିବା ସହଜ ହେବନି, ଏହା ବହବନି, ଏହା ବହୁତ କଷ୍ଟକର ବ୍ୟାପାର। ତେବେ ଡିଏମ୍କେ ସରକାରରେ ଥିବାବେଳେ ସେମାନେ ଦେଇଥିବା ପ୍ରତିଶ୍ରୁତିର 90% ପୂରଣ କରିଛନ୍ତି। ସେମାନେ ଯାହା କହିଥିଲେ ସବୁ ପୂରଣ କରିବାରେ ସଫଳ ହୋଇଥିବା ଷ୍ଟାଲିନ ପ୍ରକାଶ କରିଛନ୍ତି। ତାମିଲନାଡୁ ଇଲେକ୍ସନ ନୂଆଦିଲ୍ଲୀ, 17 ଫେବୃଆରୀ ଆରବ। ରୋଚକ ସ୍ଥିତିରେ ତାମିଲନାଡୁ ନିର୍ବାଚନ। ଭୋଟ ସରିଛି, ଫଳାଫଳ ପ୍ରକାଶ ପାଇଛି। ସର୍ବବୃହତ୍ ଦଳ ଭାବେ ଉଭା ହେଇଛି ଆକ୍ଟର ଟର୍ନ ପଲିଟିସିଆନ ବିଜୟଙ୍କ ପାର୍ଟି ଟିଭିକେ। କିନ୍ତୁ ଦଳ ପାଖରେ ସଂଖ୍ୟା ଗରିଷ୍ଠତା ଦେଖାଇବାକୁ ସିଟ୍ ନାହିଁ। ସରକାର ଗଠନ ପାଇଁ 118 ଆସନର ଆବଶ୍ୟକତା ଥିବାବେଳେ ଟିଭିକେ 108 ସିଟ୍ ପାଇଛି। ଏସବୁ ଭିତରେ ରାଜ୍ୟରେ ମେଣ୍ଟ ସରକାର ନେଇ ଯୋଜନା ହେଉଛି। ତେବେ ଟିଭିକେ ଯଦି ସରକାର ଗଠନ